आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତୋ କଥା ବୁଝୁଛି ରୁଦ୍ର। ତୋ ଜୀବନର ଦୁଃଖକୁ ଆଡ଼େଇକି ତୋ ମନରେ ଥିବା ପ୍ରତିଶୋଧର ନିଆଁକୁ ଜଳେଇକି ରଖ, ଆଉ ଦେଖିବୁ ଏଇ ନିଆଁ ଦିନେ ସେ ଦାସ ପଟ୍ଟନାୟକ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦବ, ପାଉଁଶ।
କାଜଲ ସବୁବେଳେ ସୌଭାଗ୍ୟର ପାଖେ ପାଖେ ରହିକି ତାକୁ ସବୁ ବିପଦରୁ ରକ୍ଷା କରିବ। ମତେ ମୋ ଜୀବନରେ ୟାଠୁ ଅଧିକା ଆଉ କିଛି ଦରକାର ନାହିଁ ପ୍ରଭୁ, କିଛି ବି ଦରକାର ନାହିଁ।
ବାह ଜେଜେମା, ତମକୁ ବି ମାନିବାକୁ ପଡ଼ିବ। ଏତେ ସମୟ ଧରି ତମେ ପ୍ରାର୍ଥନା କେବଳ ସୌଭାଗ୍ୟ ପାଇଁ କରୁଥିଲ। ତମେ କେବଳ ଏତିକି ଚିନ୍ତା କରୁଛ ଯେ ସିଏ କେମିତି ଭଲ ରହିବ। ହେଲେ ମୁଁ ଆଉ ମୋ ଭଉଣୀ ମନୀଷା ପାଇଁ ଭଗବାନଙ୍କ ପାଖରେ ଥରେ ହେଲେ ବି ପ୍ରାର୍ଥନା କରୁନ। ସୌଭାଗ୍ୟ ପାଇଁ ତମେ ଏତେ ବ୍ୟସ୍ତ ହେଇପଡ଼ୁଛ ଯେ ତମେ ଏସବୁ ଭିତରେ ଭୁଲି ଯାଉଛ ମୁଁ ହେଉଛି ତା ବଡ଼ ଭାଇ। ମୋ ଜେଜେମା ଠିକ୍ କଥା କହୁଛନ୍ତି। ତମେ କେବଳ ସୌଭାଗ୍ୟର ଜେଜେମା, ମୋର ବା ମନୀଷାର ନୁହେଁ। ଏବେ ବୋଲି ନୁହେଁ, ମୁଁ ଛୋଟବେଳୁ ତମର ଏଇ ପକ୍ଷପାତ ଦେଖି ଆସୁଛି।
ରୁଦ୍ର, ତୁ କେତେବେଳେ ଆସିଲୁ? ତୁ ବି କଣ ପ୍ରାର୍ଥନା କରୁଥିଲୁ କି? ଆଚ୍ଛା, ତୁ ମିଠା ନେଇ ଆସିଲୁ?
ହଁ, ଆଜି ଯେହେତୁ ଆମ ପାଇଁ ଗୋଟେ ସ୍ପେଶାଲ ଦିନ, ସେଥିପାଇଁ ମୁଁ କିଛି ସ୍ପେଶାଲ ମିଠା ନେଇକି ଆସିଛି।
ବହୁତ ଭଲ କଲୁ। ତତେ ତ କିଛି କହିବାକୁ ଦରକାର ପଡ଼େନି। କେତେବେଳେ କଣ କରିବାକୁ ହବ ତୁ ସେସବୁ ଆଗୁଆ କରିଦଉ।
ଶୁଣେ, ମୁଁ ନା ତୋ ବାହାଘରେ ଗୋଟେ ସୁନ୍ଦରିଆ ଡ୍ରେସଟା ପିନ୍ଧିବି, ହେଲା?
ବାହାଘର ଆଗରୁ ସେମାନଙ୍କର ଏନଗେଜମେଣ୍ଟ ହବାକୁ ଯାଉଛି।
ହଁ, ମୁଁ ଏଙ୍ଗେଜମେଣ୍ଟରେ ବି ଗୋଟେ ଭଲ ଡ୍ରେସ୍ ପିନ୍ଧିବି, କିନ୍ତୁ ବାହାଘରେ ଯୋଉଟା ପିନ୍ଧିବି ସେଟା ଅଧିକ ସୁନ୍ଦର ଦେଖାଯିବ।
ସ୍ମୃତି କୁଆଡ଼େ ଗଲେ? ସିଏ ତ ମନୀଷା ଦିଦିଙ୍କ ପାଖରେ ବି ନଥିଲେ। ଏଠି ବି ମୁଁ ତାଙ୍କୁ ଦେଖିପାରୁନି। ସେ କ'ଣ ଗେଷ୍ଟ ରୁମ୍ରେ ଅଛନ୍ତି କି, ନା ମୋ ଏନଗେଜମେଣ୍ଟ କଥା ଶୁଣିଲା ପରେ ଘର ଛାଡ଼ିକି ଚାଲିଗଲେ?
ସୌଭାଗ୍ୟ, ତୁ ସକାଳେ କାଜଲ ସହିତ କଥା ହେଇଥିଲୁ କି? ସେମାନେ କେତେବେଳେ କ'ଣ ଆସୁଛନ୍ତି କିଛି କହିଛନ୍ତି ସେ ବିଷୟରେ ତୋତେ?
ନାଇଁ, ମୁଁ କାଜଲଙ୍କ ସହିତ ଏସବୁ ବିଷୟରେ କିଛି ବି କଥା ହେଇନି।
ରେଖା କୁଆଡ଼େ ଗଲେ ଯେ? ସେ ତ କାହିଁ ଦେଖାଯାଉନାହାନ୍ତି।
ମୋ ମନରେ ବି ତ ସେଇ ପ୍ରଶ୍ନଟି ଚାଲିଛି, କିନ୍ତୁ ସେ କୋଉଠି ଅଛନ୍ତି ସେ କଥା ବି ମୋତେ ଜଣା ନାହିଁ।
ତୁ ଯାଇକି ଦେଖୁନୁ, ସେ ତାଙ୍କ ରୁମ୍ରେ ଶୋଇଥାଇ ପାରନ୍ତି।
ନାଇଁ, ରେଖା ତ ଆଜି ମୋ ଆଗରୁ ଉଠି ସାରିଛି। ସେ ପୁରା ମତେ ଠାକୁର ଘର ସଜେଇବାରେ ସାହାଯ୍ୟ କରୁଥିଲା। ସେ ବୋଧେ ବାହାରକୁ ଯାଇଛି, ମାନେ ଆମ ଗାର୍ଡେନରେ ଥିବ।
ମୁଁ ବି ତାହେଲେ ଯାଉଛି ଗାର୍ଡେନ, ହେଲା।
କିଛି ସମୟ ପାଇଁ ମୋତେ ଏମିତି ଲାଗିଲା ଯେମିତି ମୁଁ ତାଙ୍କୁ ଆଉ କେବେ ବି ଏ ଘରେ ଦେଖିପାରିବିନି।
ଶ୍ରଦ୍ଧା ଦାସ ପଟ୍ଟନାୟକର ନାତି ମାନେ ସୌଭାଗ୍ୟର ଏନଗେଜମେଣ୍ଟ 3 ଦିନ ପରେ ହେବାକୁ ଯାଉଛି। ଆରେ, ଏଇଟା ତ ଗୋଟେ ବହୁତ ବଡ ଖୁସିର ଖବର। ତାମାନେ ଏବେ ଶ୍ରଦ୍ଧା ଦାସ ପଟ୍ଟନାୟକ ବହୁତ ଖୁସିରେ ଥିବ ନା?
ହଁ, ସେ ବହୁତ ଖୁସିରେ ଅଛନ୍ତି। ଯାହାହେଲେ ବି ତାଙ୍କ ପୁଅର ଆଶା ପୂରଣ ହେବାକୁ ଯାଉଛି ନା। ମାନେ ଭାଗ୍ୟ ଦାସ ପଟ୍ଟନାୟକ କାଜଲର ବାହାଘର ସୌଭାଗ୍ୟ ସହିତ କରିବେ ବୋଲି କାଜଲର ବାପାଙ୍କୁ କଥା ଦେଇଥିଲେ। ଆଉ ଏବେ ସୌଭାଗ୍ୟର ଜେଜେମା ସେଇ ସ୍ୱପ୍ନ ସବୁ ପୂରଣ କରିବାରେ ଲାଗିଛନ୍ତି। ହେଲେ ଏସବୁ କଥା ମୁଁ ଜମାରୁ ବି ସହିପାରୁନି ଜେଜେମା। ତାଙ୍କ ପାଇଁ ମୁଁ ଆଉ ମନୀଷା ଆମ ବାପା ମାଙ୍କୁ ହରେଇଛୁ, ଆଉ ଏବେ ତମଠୁ ଦୂରେଇକି ରହୁଛୁ। ହେଲେ ସୌଭାଗ୍ୟ, ସିଏ ବି ତ ତା ବାପା ମାଙ୍କୁ ହରେଇଛି। ଦେଖିବାକୁ ଗଲେ ସେ ତ ବହୁତ ଖୁସିରେ ଅଛି, ତା ଜୀବନରେ କୌଣସି ବି ଦୁଃଖ ନାହିଁ।
ନିଜ ରାଗକୁ କଣ୍ଟ୍ରୋଲ କର ରୁଦ୍ର। ସବୁ କଥାରେ ଏତେ ରାଗିବାଟା ଜମା ବି ଠିକ ନୁହେଁ।
କେମିତି ରାଗିବିନି ଜେଜେମା?
କେମିତି ରାଗିବିନି? ସେମାନଙ୍କୁ ଖୁସିରେ ରହିବାର ଦେଖିଲେ ମୋ ଜୀବନରେ ଦୁଃଖ ଆହୁରି ବଢିବାରେ ଲାଗୁଛି।
ମୁଁ ତୋ କଥା ବୁଝୁଛି ରୁଦ୍ର। ତୋ ଜୀବନର ଦୁଃଖକୁ ଆଡ଼େଇକି ତୋ ମନରେ ଥିବା ପ୍ରତିଶୋଧର ନିଆଁକୁ ଜଳେଇକି ରଖ, ଆଉ ଦେଖିବୁ ଏଇ ନିଆଁ ଦିନେ ସେ ଦାସ ପଟ୍ଟନାୟକ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦବ, ପାଉଁଶ। ଆଉ ସେ ଦିନ ହବ ଆମମାନଙ୍କ ପାଇଁ ଗୋଟେ ଖୁସିର ଦିନ, ଯୋଉଟାକୁ ଆମେ ଦି ଜଣ ମିଶିକି ସେଲିବ୍ରେଟ କରିବା।
ସୌଭାଗ୍ୟ, ଚାଲ ତୋର ମୋର ମାର୍କେଟ ଯାଇକି କାଜଲ ପାଇଁ ଏନଗେଜମେଣ୍ଟର ରିଙ୍ଗ ନେଇ ଆସିବା।
ନାଇଁ ଜେଜେମା, ମୁଁ କୁଆଡ଼େ ବି ଯିବାକୁ ଚାହୁଁନି, କାହିଁକିନା ଆଜି ଗୋଟେ ଦିନ ହିଁ ତ ମୋତେ ରେଷ୍ଟ ମିଳିଛି। ମୁଁ ଆଜି ପୁରା ଦିନ ଘରେ ହିଁ ରହିବାକୁ ଚାହୁଁଛି, ପ୍ଲିଜ୍।
କିନ୍ତୁ ଏନଗେଜମେଣ୍ଟ ତ ତୋର, ତୁ ସିନା କାଜଲ ପାଇଁ ରିଙ୍ଗ ଚଏସ୍ କଲେ ଭଲ ହବ।
ବାସ୍ ଏତିକି କଥା। ମୁଁ ଜାଣିଛି ତମେ ଯୋଉ ରିଙ୍ଗଟି ପସନ୍ଦ କରିବ ସେଇଟା କେବଳ ମତେ ନୁହେଁ ସମସ୍ତଙ୍କୁ ପସନ୍ଦ ଆସିବ।
ଦେଖ, ଏସବୁ କେବଳ ନ ଯିବାର ବାହାନା। ତୁ ମତେ ସିଧା ସିଧା କହ, ଯିବୁ ନା ନାହିଁ?
ଜେଜେମା ପ୍ଲିଜ୍, ଆଜି ମତେ ବାଧ୍ୟ କରନି ପ୍ଲିଜ୍। କେବଳ ଏଇ ଗୋଟିଏ କାମ ଆଜି ତମେ ଏକୁଟିଆ କରିଦିଅ, ନେକ୍ସଟ ଟାଇମ୍ ଯାହା ବି କିଣାକିଣି କରିବାର ଥିବ ମୁଁ ତମ ସାଙ୍ଗରେ ଯିବି, ହେଲା?
ଠିକ ଅଛି, ତୁ ନ ଯା। ତୋର ଯଦି ଯିବାର ଇଚ୍ଛା ନାହିଁ ମୁଁ ତତେ ଏତେ ଆଉ ବାଧ୍ୟ କରିବିନି। ମୁଁ ଏବେ ରେଖାକୁ ସାଙ୍ଗରେ ନେଇ ମାର୍କେଟ ଚାଲିଯିବି। ରେଖା, ତୁ ଏବେ କିଛି ଆଉ ଘର କାମ କରିବା ଦରକାର ନାହିଁ। ମୋ ସାଙ୍ଗରେ ମାର୍କେଟ ଚାଲ, ଆମେ କାଜଲ ପାଇଁ ଏନଗେଜମେଣ୍ଟର ରିଙ୍ଗ କିଣିକି ଆଣିବା।
ଜେଜେମା ହଠାତ୍ ମୋତେ ଗୋଟେ ଏମିତି କାମରେ ଯିବାକୁ କହୁଛନ୍ତି, ମୁଁ ଏବେ ତାଙ୍କୁ କ'ଣ କହିକି ମନା କରିବି?
କ'ଣ ହେଲା, ଚାଲୁନୁ, ଡେରି କାଇଁ କରୁଛୁ?
କିନ୍ତୁ ଜେଜେମା, ମନସା ଦିଦିଙ୍କୁ ଘରେ ଛାଡ଼ିକି ଯିବାଟା କ'ଣ ଠିକ୍ ହବ? ସେ କେତେବେଳେ ନା କେତେବେଳେ ମୋତେ ନିଶ୍ଚୟ ଖୋଜିବେ।
ତୁ ତା କଥା ଜମା ଚିନ୍ତା କରନି, ସୌଭାଗ୍ୟ ଅଛି ନା। ସୌଭାଗ୍ୟ ତା ପାଖେ ପାଖେ ରହିଲେ ସେ କୌଣସି କଥା ପାଇଁ ଜିଦି କରିବନି। ଚାଲ, ଆଉ ଡେରି କରିବାନି, ଜଲ୍ଦି ଯାଇ ପଳେଇ ଆସିବା।
ଜେଜେମା, ତମମାନେ କଣ କୁଆଡେ ବାହାରକୁ ଯାଉଛ କି?
ଆମର ଟିକେ କାମ ଅଛି।
ମତେ ବି ସାଙ୍ଗରେ ନେଇଯାଅ।
ନାଇଁ ନାଇଁ, ତୁ ଘରେ ଥା, ସୌଭାଗ୍ୟ ଅଛି ନା, ତୁ ତା ପାଖରେ ଥା, ଆମେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
ନା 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 ନା, ମୁଁ ତମମାନଙ୍କ ସହିତ ଯିବି, ନହେଲେ ତମମାନେ ବି କୁଆଡେ ଯାଇପାରିବନି।
ଜେଜେମା, ଦିଦି ଯଦି ଏତେ ଜିଦ୍ କରୁଛନ୍ତି ତାହେଲେ ଆମେ ବି ତାଙ୍କୁ ଆମ ସାଙ୍ଗରେ ନେଇଯିବା। ମୁଁ ତାଙ୍କ ପ୍ରତି ନଜର ରଖିବି।